ଡେ 4କୁ ପିଲାମାନେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଓଡ଼ିଶାର NTPC group D କୁ ଫୋକସ୍ କରିକି ଯେଉଁମାନେ ପ୍ରିପେୟାର ହେଉଛନ୍ତି 2020-21 ପାଇଁକି, ତାଙ୍କମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସେସନଟେ ନେଇକି ଆସିଛି। ଯେଉଁମାନେ ମୋତେ ରେଗୁଲାରଲି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି welcome day 4କୁ ସମସ୍ତଙ୍କୁ। ମୁଁ ଶରଣ ସାର୍ ଫ୍ରମ୍ ପିରାମିଡ କ୍ଲାସେସ୍। ଆମର 80 ଡେଜ୍ର ଯେଉଁ ପ୍ରୋଗ୍ରାମ୍ସ ରହିଛି, ଯେଉଁଥିରେ ଆମେ 15ଟା ଲେଖା କ୍ୱେଶ୍ଚିନ୍ସ କରିବା, ଆମ ଯେଉଁଥିରେ 1200 କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିନେବା, ଯାହାଦ୍ୱାରା କିଛି ବି କ୍ୱେଶ୍ଚିନ୍ସ ବଳିବ ନାହିଁ ତୁମ ଏକ୍ଜାମ୍ସ ପାଇଁକି, ଯେଉଁଥିରେ ତୁମକୁ କ୍ୱେଶ୍ଚିନ୍ ଏଠି ପ୍ରାକ୍ଟିସ୍ ଆମେ କରିନଥିବା। ଏବଂ ଟାଇମ୍ ଟେବୁଲ୍ ଦେଖିନିଅନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନୂଆ ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି ଆଜି ଟୁଡେ, ସେମାନଙ୍କୁ କହିବି ଡେ 4ରେ ତ ଆମ ଦେଖିନିଅନ୍ତୁ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଯେଉଁଟାକ ତୁମକୁ ଦେଖାଯାଉଛି ରେଡ୍ କଲର ପିଲାମାନେ, ତ ସେଇ ଦିନ ମାନଙ୍କରେ ଆମେ ସାଇନ୍ସଟା 15 MCQ practice କରୁଛୁ। ଏବଂ ଯେଉଁ ବ୍ଲୁଇସ୍ କଲର ଦେଖାଯାଉଛି, ଟ୍ୟୁଜଡେ, ଥର୍ସଡେ ଆଉ ସଟରଡେ, ସେଇ ଦିନ ମାନଙ୍କରେ ଆଜି ଜିକେ ଡିସ୍କସନ୍ କରୁଛେ। ତେଣୁକରି ଆଜିର ଡେ ପିଲାମାନେ ଆମେ ଆଜି ଜିକେ ପ୍ରାକ୍ଟିସ୍ କରିବା, polity, geography, history, economics, computer, ତା ସହିତ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ, ପୁରା ଏକ୍ଜାମ ରିଲେଭାଣ୍ଟ କ୍ୱେଶ୍ଚିନ୍ସ ମୁଁ କହିବାକୁ ଚାହେଁ ସମସ୍ତଙ୍କୁ ପିଲାମାନେ। ଆଉ ଏକ୍ଜାମ ପାଇଁକି ତୁମେ ଯଦି ଫୋକସ୍ କରୁଛ, ଆମେ ଏଠି MCQ practice କରୁଛୁ ପିଲାମାନେ। ତୁମେ ଯଦି କମ୍ପ୍ରେହେନ୍ସିଭ ୱେରେ ଏବଂ ପୁରା ଟିଚର୍ସ ମାନଙ୍କ ସହିତ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଏକ୍ଜାମ ପାଇଁକି ପୁରା ଫୁଲ୍ ୱେରେ ପିଲାମାନେ, ତା ପାଇଁକି ପିରାମିଡର ଗୋଟେ ପ୍ଲାଟଫର୍ମ ତୁମ ପାଇଁ ରେଡି ଅଛି ପିଲାମାନେ, ଯୋଉଟାକ ଟାର୍ଗେଟ କରାଯାଇଛି ଯେଉଁମାନେ ରେଲୱେ ଗ୍ରୁପ ଡି ଏବଂ NTPC ପାଇଁକି ପ୍ରିପେୟାର କରୁଛନ୍ତି। ଏବଂ ଆମ ପିରାମିଡ କ୍ଲାସେସ୍ ତରଫରୁ ତୁମେ ଯଦି ଫିଚର୍ସ ଦେଖିବ, ଏଠି ଲେଖା ହେଇଛି କ୍ଲିୟର କଟ୍, ସମସ୍ତେ ଦେଖାଯାଉଥିବ। ଡେଲି ଲାଇଭ୍ କ୍ଲାସେସ୍ ସହିତ 5000 plus MCQ questions, 100 plus test, free books। ଏବଂ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ତୁମମାନଙ୍କୁ ଓଡ଼ିଆରେ ପ୍ରାକ୍ଟିସ୍ କରାହବ। ଯଦି କିଛି ଡାଉଟ୍ ଅଛି, ତୁମେ ଓଡ଼ିଆରେ ବି ପଚାରି ପାରିବ, କିଛି ଅସୁବିଧା ନାହିଁ। ଆମେ ଯିବା, ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିଦିଏ, 33% ତୁମର ଡିସକାଉଣ୍ଟ ମିଳୁଛି ତୁମେ ଯଦି RLY କୁପନକୁ ବ୍ୟବହାର କରିବ ଆଡମିସନ ପାଇଁକି। ବ୍ୟାଚ୍ ବହୁତ ସ୍ପିଡରେ ଚାଲିଛି, ବହୁତ ପିଲା ଜଏନ୍ କରୁଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ତ ମୁଁ ଅନୁରୋଧ କରିବି, ଯେଉଁମାନେ ମୋତେ ଦେଖୁଛନ୍ତି, ଯଦି କମ୍ପ୍ରେହେନ୍ସିଭ ୱେରେ ଗୋଟେ ତୁମମାନଙ୍କ ଜବ୍ ଦରକାର, ଡ୍ରିମ୍ ଜବ୍କୁ, ଜମା ବି ସମୟ ନଷ୍ଟ ନ କରିକି ସମସ୍ତେ କଲ୍ କରିନିଅନ୍ତୁ 9090660256। ତଳେ ନମ୍ବର ଦିଆହେଇଛି ପିଲାମାନେ, ଦେଖିନିଅନ୍ତୁ, ସେୟାକୁ କଲ୍ କରିଦିଅନ୍ତୁ। ତାପରେ ମୋତେ ହିସାବ ବର୍ତ୍ତମାନ ମୁଁ ତମମାନଙ୍କୁ କହିବାକୁ ଚାହେଁ ପିଲାମାନେ ଗୋଟେ କଥା କି ତୁମେ ଡାଉନଲୋଡ ଯଦି କରିବାକୁ ଚାହୁଁଛ PDF, ଆଜିର କ୍ଲାସର PDF ଯଦି ତୁମେ ଡାଉନଲୋଡ କରିବାକୁ ଚାହୁଁଛ, ଡାଉନଲୋଡ ଆରାମସେ କରିପାରିବ। ଡେସ୍କ୍ରିପସନ ଲିଙ୍କରେ ରହିଛି, ଆନ୍ସର ମଧ୍ୟ ରହିଛି, ସମସ୍ତେ ଯାଇକି ଡାଉନଲୋଡ ମଧ୍ୟ କରିନିଅନ୍ତୁ। ଫାଷ୍ଟ କ୍ୱେଶ୍ଚନକୁ ସମସ୍ତେ ଫୋକସ୍ କରନ୍ତୁ, ଆନ୍ସର କରିବାକୁ ଚେଷ୍ଟା କରନ୍ତୁ ପିଲାମାନେ। ଦେଇଛି କି ଲୁନାର ସି କଥା ପଚାରିଛି। ପ୍ରିଭିୟସ୍ ଡେରେ ମୁଁ ତମକୁ ମୁନ୍ରୁ ତମକୁ କହିଥିଲି, ସି ଅଫ୍ ତୁମର ଥିଲା ଟ୍ରାଙ୍କୁଲାଇଟ୍ ଥିଲା ତୁମର ଲୁନାର ବିଷୟରେ ଆମେ କ୍ୱେଶ୍ଚନ ଡିସ୍କସନ କରିଥିଲେ। 46 ନମ୍ବର କ୍ୱେଶ୍ଚନକୁ ସମସ୍ତେ କ୍ୱେଶ୍ଚନକୁ ଫୋକସ୍ କରନ୍ତୁ। 46 ନମ୍ବର କୋଉଠି ଆସିଲା ଯଦି କିଏ ପଚାରୁଛନ୍ତି ପିଲାମାନେ, ଯଦି ଆଜି ପ୍ରଥମ ଦେଖୁଛନ୍ତି, ତିନିଟା ସେସନ ସରିଲାଣି, ଆଜି ଫୋର୍ଥ ସେସନରେ 15ଟା ଲେଖା କ୍ୱେଶ୍ଚନ୍ସ ଆମେ ରେଗୁଲାରଲି ପ୍ରାକ୍ଟିସ୍ କରୁଛେ। ତ ସେଇ ହିସାବରେ ଆଜି ଆମେ 15 ନମ୍ବର, 15 15ଟା 45ଟା କ୍ୱେଶ୍ଚନ ସାରି ସାରିଲେଣି, 46 ନମ୍ବର କ୍ୱେଶ୍ଚନ୍ସରେ ପହଞ୍ଚି ସାରିଲେଣି। ଜଲ୍ଦି କୁହନ୍ତୁ କ'ଣ ହବ ରାଇଟ୍ ଆନ୍ସର। ମୁଁ ତୁମମାନଙ୍କୁ ଅବଜର୍ଭ କରୁଛି କମେଣ୍ଟ ବକ୍ସରେ, ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ଲୁନାର ସି ଅଛି, refers to dash: a small sea on the moon, dark plain on the moon ପିଲାମାନେ, ଯୋଉଟା ବି ଅପସନ୍ସ ଅଛି, light water body illuminated by the moonlight option C ଅଛି, ଡି ନନ୍ ଅଫ୍ this. ତ ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ, ମୁଁ ଅନେଇଛି ତୁମମାନଙ୍କୁ। 12:30ରେ ସମସ୍ତେ ପଳେଇ ଆସିବେ ରେଗୁଲାରଲି। 12:30ରେ ଏଇ ଯୋଉ ଏକ୍ଜାମ ରେଲେଭାଣ୍ଟ କ୍ୱେଶ୍ଚନ ଡିସ୍କସନ କରାହଉଛି ପିରାମିଡରେ, 12:30ରେ ସମସ୍ତେ ଲାଇଭ୍ ଆସିବେ। ଲାଇଭ୍ ସେସନ ଚାଲିଛି, ସମସ୍ତେ ଏନ୍ଜୟ କରିବେ, ଡିସ୍କସନ କରିବା ଆଉ ପ୍ରାକ୍ଟିସ ମଧ୍ୟ କରିଦେବା। ତ ରାଇଟ୍ ଆନ୍ସର 46ର ପିଲାମାନେ ହବ ଯୋଉଟା ତୁମର ବି ଅପସନ୍ସ ଅଛି, dark plain on the moon, ଯାହାକୁ ଲୁନାର ସି ବୋଲି କହନ୍ତି। ତ ଫାଷ୍ଟ କ୍ୱେଶ୍ଚନ୍ସ ଆମେ ଡିସ୍କସନ କଲେ, ଡାଇରେକ୍ଟ କ୍ୱେଶ୍ଚନ୍ସ ଥିଲା, ଏଥିରେ କିଛି ବୁଝିବାର କିଛି ଅସୁବିଧା ନାହିଁ ପିଲାମାନେ, ଏଇଟା ଡାଇରେକ୍ଟ ଘୋଷାଳିଆ ଜିନିଷଟି। 47 ନମ୍ବରକୁ ସମସ୍ତେ ଫୋକସ୍ କରନ୍ତୁ, ଟ୍ରାଏ କରନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ। The age of retirement of the judges of High Court of India. ଦେଖନ୍ତୁ, ଏଇଟା ପୁରା କନଫ୍ୟୁଜିଂ କ୍ୱେଶ୍ଚନ୍ସ। ଏଠି ଯଦି ସୁପ୍ରିମ କୋର୍ଟ ଲଗେଇଦେବି, ଜଜ୍ ଲଗେଇଦେବି, ତାର ଆନ୍ସର ବଦଳିଯିବ। ଏଠି କିନ୍ତୁ ପଚାରିଛି ତୁମର ହାଇକୋର୍ଟ ଜଜ୍ କଥା ପଚାରିଛି ପିଲାମାନେ, ଯୋଉଟାକ ଏକ୍ଜାମ୍ସରେ ତୁମମାନଙ୍କ ପାଇଁ ଗୋଟେ ଏଇ ଟାଇପର ତୁମକୁ କ୍ୱେଶ୍ଚନ୍ସ ଆସିବ ଗ୍ରୁପ ଡି ରେ ପିଲାମାନେ, ଯଦି ଫୋକସ୍ କରୁଛ ତୁମମାନେ। 62 years, 65, 58, 60। ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ ପିଲାମାନେ, କ'ଣ ହବ ରାଇଟ୍ ଆନ୍ସର, ଯୋଉଟାକ ବଢିକି 2 ବର୍ଷ ତୁମର 62 ଇୟର୍ସ ହେଇଯାଇଛି ରାଇଟ୍ ଆନ୍ସର। 47 ନମ୍ବର ଯେଉଁମାନେ ଆନ୍ସର କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଅବଜର୍ଭ କରୁଛି। ୟେସ୍ ପିଲାମାନେ, ରେଲୱେ ଗ୍ରୁପ ଡି NTPCର ଓଡ଼ିଶାର ସବୁ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ welcome କରିବି, ଆନ୍ସର କରିବାକୁ ଚେଷ୍ଟା କରୁଛନ୍ତି। ରାଇଟ୍ ଆନ୍ସର 47 ଏ ହବ। ତ ଆମେ ଯଦି 2 ନମ୍ବର 47 ନମ୍ବର କ୍ୱେଶ୍ଚନ୍ସ କରିଦେଲେ, 48 କ୍ୱେଶ୍ଚନକୁ ଯିବା। ଯଦି କ୍ୱେଶ୍ଚନ ସମସ୍ତଙ୍କୁ ଭଲ ଲାଗୁଥିବ ପିଲାମାନେ, ଲାଇକ୍ଟେ ନିହାତି କରିଦେବେ। ଲାଇଭ୍ ସେସନରେ ସମସ୍ତେ ଜଏନ୍ କରୁଛ, ମୁଁ ଏତେ କଷ୍ଟ କରି ତୁମମାନଙ୍କ ପାଇଁ ପ୍ରିପାରେସନ କରୁଛି, ଗୋଟେ ଲାଇକ୍ କରିକି ମୋତେ ମୋଟିଭେସନ ବଢ଼େଇ ଦେବେ। 48 କ୍ୱେଶ୍ଚନ ଫୋକସ୍ କରନ୍ତୁ, ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। ଦ ବୁକ୍ ଅଛି The Man Who Divide India was written by. ମୁଁ ଯେତକ ବୁକ୍ ଆଣ୍ଡ ଅଥର କ୍ୱେଶ୍ଚନ୍ସ ଅଛି ସବୁ ସଲ୍ଭ କରି ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ନୋଟିଫିକେସନ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଦେଖନ୍ତୁ, ବୁକ୍ ଦ ମ୍ୟାନ୍ ତାକୁ କିଏ ଡିସ୍କଭର କରିଥିଲେ, ରିଟର୍ନ କରିଥିଲେ ପିଲାମାନେ ପଚାରିଛି, The Man Who Divide India। ତ ଦେଖନ୍ତୁ, ବଢିଆ କ୍ୱେଶ୍ଚନ୍ସ ପିଲାମାନେ, ଯୋଉଟା ଏକ୍ଜାମ୍ସର ରିଲେଭାଣ୍ଟ। ମୌଲାନା ଅବୁଲ କଲାମ ଆଜାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରଫିକ ଜାକାରିଆ।
ବିଲ୍ କ୍ଲିଣ୍ଟନ। ତ କିଏ ଆ ଭିତରୁ ତୁମର ଲେଖିଛନ୍ତି ତୁମର The Man Who Divide India? ତ ରାଇଟ୍ ଆନ୍ସର ପିଲାମାନେ ସି ହବ। ତ ଯୋଉଟା ଦେଖନ୍ତୁ, ରାଫିକ ଜାକାରିଆ ତୁମର ଲେଖିଛନ୍ତି The Man Who Divide India। ସମସ୍ତେ ନୋଟ୍ କରିନିଅନ୍ତୁ ଖାତାରେ ପିଲାମାନେ। ତାପରେ ଆମେ 49 କ୍ୱେଶ୍ଚିନ୍କୁ ସମସ୍ତେ ଆସନ୍ତୁ। ଆମେ ଡିସ୍କସନ୍ କରୁଛେ ଜିକେ ପାର୍ଟ ପିଲାମାନେ, ଯେଉଁଥିରେ ପଲିଟି ଆଉ ଇକୋନୋମିକ୍ସ, ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସାଇନ୍ସକୁ ଆମେ ନେକ୍ସଟ ଡେରେ କରିବା। The Indian Tsunami Early Warning Center. ତ ଏ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ITWC, ITEWC ପିଲାମାନେ, the India Tsunami Early Warning Center established at Indian National Center for Ocean Information Science is located in dash. କୋଉ ଜାଗାରେ ତୁମର ଅଛି ITEWC ର ଯୋଉଟା ହେଡକ୍ୱାର୍ଟର ଆମେ କହୁଛେ ବା ଯୋଉ ଜାଗାରେ ଅଫିସ ତାଙ୍କର ଅଛି, ସେଟଅପ୍ ହେଇଛି? ଚେନ୍ନାଇ, ଗୋଆ, କୋଚି, ହାଇଦ୍ରାବାଦ। ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ ଏଇ ଚାରୋଟି ଅପସନ୍ସ ଭିତରୁ। ଯଦି ଚେଷ୍ଟା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅବଜର୍ଭ କରୁଛି ପିଲାମାନେ, କମେଣ୍ଟରେ ତୁମେ ଆନ୍ସର କୁହନ୍ତୁ, ମୁଁ ଦେଖିବି କିଏ ଭୁଲ କହୁଛି, ଠିକ କହୁଛି। 49 ଡି ହବ ରାଇଟ୍ ଆନ୍ସର ପିଲାମାନେ, ହାଇଦ୍ରାବାଦ ହବ ରାଇଟ୍ ଆନ୍ସର 49 ର। ତା 49 କ୍ୱେଶ୍ଚିନ୍ ଯଦି ଆମେ କରିନେଲେ, 50 କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 50 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ ସାମ୍ନାରେ ଅଛି, ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍, ରୋଭର୍ସ କପ୍ରୁ ପଚାରିଛି। Associated with the which of the following sports ବିଷୟରେ ପଚାରିଛି। ଫୁଟବଲ ହବ କି, ହକି ହବ କି, ଗଲ୍ଫ ହବ କି, ବାସ୍କେଟବଲ? ତ ଚାରିଟା ଅପସନ ଭିତରୁ ତୁମମାନଙ୍କୁ ଯୋଉ ଆନ୍ସରଟା କରେକ୍ଟ ହେବ ତମକୁ ଚୁଜ୍ କରିବାର ଅଛି। ଯୋଉମାନଙ୍କୁ ଆସୁଛି ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ। ୟେସ୍ ପିଲାମାନେ, ତୁମର 50 ନମ୍ବର ଯୋଉ କ୍ୱେଶ୍ଚିନ୍ସ ଅଛି, ରୋଭର୍ସ କପ୍ ଯୋଉ ରହିଛି, ଏଟା ଫୁଟବଲ ସହିତ ଜଡ଼ିତ। ତା ଅର୍ଥ ଆମକୁ 50 ନମ୍ବର ଏ ହବ ରାଇଟ୍ ଆନ୍ସର୍ସ ପିଲାମାନେ। ଆମେ ଯିବା 51କୁ ଯିବା। ଯଦି 50 କ୍ୱେଶ୍ଚିନ୍ ସାରି ନେଲେ ଆମେ ଆମର ଏଇ ଯୋଉ ସେସନ ଚାଲିଛି ତୁମର 1200 MCQ questions କରିବା, ତ ଯୋଉଥିରେ ତୁମମାନଙ୍କୁ ଏକ୍ଜାମର ରିଲେଭାଣ୍ଟ କ୍ୱେଶ୍ଚିନ୍ସ କରିବା। ମୁଁ ଦୟାକରି ଅନୁରୋଧ କରିବି ସମସ୍ତଙ୍କୁ, ଆମର ଏଇ ଫ୍ୟାମିଲିକୁ ବଢ଼ାଇବା ପାଇଁ ସମସ୍ତେ ଗ୍ରୁପରେ, ବର୍ତ୍ତମାନ ଯଦି ମୋତେ ଦେଖୁଛ, ଗ୍ରୁପରେ ସାଙ୍ଗେ ସାଙ୍ଗେ ସେୟାର କରିଦିଅ। ମୁଁ ତମକୁ ୱେଟ୍ କରୁଛି, ସାଙ୍ଗେ ସାଙ୍ଗେ ସେୟାର କରିଦିଅ, ସମସ୍ତଙ୍କୁ ଜଏନ୍ କରିବାକୁ ଦିଅ, କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବାକୁ ଦିଅ, ଗୋଟେ ମାହୋଲ କ୍ରିଏଟ୍ କର ପିଲାମାନେ, ଯାହାଦ୍ୱାରା ମୋଟିଭେସନ ବଢ଼ିବ ପିଲାମାନେ। 51 କ୍ୱେଶ୍ଚିନ୍ସର ତାପରେ କ୍ୱେଶ୍ଚିନ୍ସ କରିବାକୁ ଚେଷ୍ଟା କର ଯଦି ତମେ ସେୟାର କରିନେଲ ଗ୍ରୁପ ମାନଙ୍କରେ। The process of arranging data in a logical sequence is called dash. ତ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ତୁମେ ଯଦି ଦେଖିବ, ଗ୍ରୁପ ଡି ଏନଟିପିସିରେ କ୍ୱେଶ୍ଚିନ୍ସ ଆସେ ପିଲାମାନେ। ଏଇଟା କ'ଣ ହବ ରାଇଟ୍ ଆନ୍ସର କୁହନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସଟା ପିଲାମାନେ, ଯାହାର ରାଇଟ୍ ଆନ୍ସର 51ର ଏ ହବ ପିଲାମାନେ, ଯୋଉଟା ଦେଇଛି ତୁମର ସର୍ଟିଂ ଦେଇଛି ପିଲାମାନେ। ତ 51 କ୍ୱେଶ୍ଚିନ୍ସ ତୁମର ଦେଇଛି, the process of arranging data in logical sequence is called as, it is ତୁମର ସର୍ଟିଂ ପିଲାମାନେ, ଯୋଉଟା 51 ଏ ହବ। ଆମେ ଯିବା, ଡେପ୍ଥରେ ଯିବାର ନାହିଁ, ଆମେ ଡିସ୍କସନ୍ ବେଶୀ କରିବାର ନାହିଁ, ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଏଇ କ୍ୱେଶ୍ଚିନ୍ ଡିସ୍କସନରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। Which Mughal king tried to stop the practice of sati? ତ ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚିନ୍ସ ପିଲାମାନେ। ତ ପୁରା ଫୋକସ୍ ତୁମର ରେଲୱେ କ୍ୱେଶ୍ଚିନ୍ସ ପିଲାମାନେ। ସମସ୍ତେ ଜଏନ୍ ହେଇଯାଆନ୍ତୁ ବ୍ୟାଚ୍ରେ, ତ ମତେ ଖୁସି ଲାଗିବ ଏଇ କ୍ଲାସେସକୁ ଅଧିକା ଯେତେ ପିଲା ଜଏନ୍ ହେବେ। ତ ଦେଖନ୍ତୁ, which Mughal king tried, କିଏ କରିଥିଲେ ସତୀଦାହ ପ୍ରଥା ଯୋଉ ଥିଲା ମୋଗଲ ଭିତରେ, ତାଙ୍କୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଯୋଉଟା ଆକବର ଅଛି, ହୁମାୟୁନ ଅଛି, ଶାହଜାହାନ ଅଛି, ଆଉରଙ୍ଗଜେବ ଅଛି। ଯଦି ଜାଣିଛନ୍ତି ତ ରାଇଟ୍ ଆନ୍ସର କମେଣ୍ଟରେ ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ। ଯଦି ଜାଣିନାହାନ୍ତି, କନଫ୍ୟୁଜିଂ ଅଛି, ରାଇଟ୍ ଆନ୍ସର ତୁମର 52ର ତୁମର ଡି ହବ ପିଲାମାନେ, ଯିଏ ତୁମର ଆଉରଙ୍ଗଜେବ ହେଉଛନ୍ତି, ଯିଏ ସତୀଦାହ ପ୍ରଥାକୁ ବନ୍ଦ କରିବା ପାଇଁ ସେ ଚେଷ୍ଟା କରିଥିଲେ। 52 ଡି ହବ ରାଇଟ୍ ଆନ୍ସର ପିଲାମାନେ। ବହୁତ ବଡ଼ ଷ୍ଟେପ୍ସ ନେଇଥିଲେ ଆଉରଙ୍ଗଜେବ। 53 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଯଦି ଆମେ 52 କରିନେଲେ, ଦେଇଛି which article of Indian Constitution prescribes Hindi in Devanagari script as the official language of the union? ଦେଖନ୍ତୁ, ଆ ପରେ ଯୋଉ ବି କ୍ୱେଶ୍ଚିନ୍ସ ରହିବ ଆଗକୁ, ନିହାତି ତୁମମାନଙ୍କୁ ଭଲ ଲାଗିବ। ଏକ୍ଜାମର ପୁରା ପଏଣ୍ଟ ଟୁ the point ତୁମେ କହିପାରିବ କ୍ୱେଶ୍ଚିନ୍, ଯେମିତି 53 ନମ୍ବର କ୍ୱେଶ୍ଚିନ୍ସ ଅଛି। ତ ଦେଖନ୍ତୁ, ଆର୍ଟିକଲ ଯେତେକ ଆର୍ଟିକଲ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ତୁମର ଯୋଉ 1200 କ୍ୱେଶ୍ଚିନ୍ସ ଭିତରେ ସବୁ ଯାକ ସଲ୍ଭ କରେଇଦେବି। ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଯାହାର ରାଇଟ୍ ଆନ୍ସର ଏଠି ତୁମେ କହିବାକୁ ଚେଷ୍ଟା କରୁଛ, 343 ହବ ରାଇଟ୍ ଆନ୍ସର ପିଲାମାନେ, ଯୋଉଟାକ ତୁମର ଯୋଉ ଦେବନାଗରୀ ହିନ୍ଦୀଟା ତୁମର official language of union, Indian ୟୁନିୟନରେ ଆଡ୍ ହେଇଛି। ତ 343 ଆର୍ଟିକଲ ରାଇଟ୍ ଆନ୍ସର 53ର। ତ ସମସ୍ତେ କହିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ସବୁ ଯେଉଁମାନେ ଏନଟିପିସି ଗ୍ରୁପ ଡି କୁ ଫୋକସ୍ କରିଛନ୍ତି, ସେମାନଙ୍କୁ ଦୟାକରି ସେୟାର ଟିକେ କରିଦିଅ। ଯଦି ତମେ ପାରୁଛ, ଟିକେ ସେୟାର କରିନିଅନ୍ତୁ। 54 କ୍ୱେଶ୍ଚିନ୍ ନମ୍ବରକୁ ଫୋକସ୍ କରନ୍ତୁ। ତୁମେ ଜାଣିଛ, ଏକ୍ଜାମର ଯୋଉ କ୍ୱେଶ୍ଚିନ୍ସ ଆସେ ଗ୍ରୁପ ଡି ବା ଏନଟିପିସିରେ, ତା ଦେହରେ ଫୋକସ୍ ଏରିଆ ହେଉଛି ତୁମର ଆଇଦର ଏଗ୍ରିକଲଚରକୁ ଫୋକସ୍ କରେ ଯୋଉଟା, ଆଉ ନହେଲେ ଯୋଉ ମିନେରାଲ ଅଛି ଜୋଗ୍ରାଫିର, ଯୋଉଥିରେ କ୍ୱେଶ୍ଚିନ୍ସ ପୁରା ଫୋକସ୍ କରେ। ମୁଁ ବି ସେୟାକୁ ଫୋକସ୍ କରୁଛି ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କି। ଦେଖନ୍ତୁ, ଲିଷ୍ଟ 1, ଲିଷ୍ଟ 2କୁ ତମକୁ ଜଏନ୍ କରିବାର ଅଛି। ଦେଇଛି କି ତୁମର ଲାକୁଆ, ତ ଏପଟରେ ଚାରୋଟି ତୁମର ଅଛି, ତୁମର କୋଉ କୋଉ ମିନେରାଲ୍ସ, ଏପଟରେ ମାଇନିଂ ଏରିଆ ରହିଛି, କୋଉ ଜାଗାରେ ମାଇନିଂ ହୁଏ ପିଲାମାନେ। ତ ଏଇଟା ଲାକୁଆଟା ତମେ ଯଦି ଦେଖିବ, ଏଇଟା ହେଉଛି ଆସାମରେ ପିଲାମାନେ। ଲାକୁଆ ଯୋଉ ଏରିଆ ଅଛି, ଯୋଉଟା ମାଇନିଂ ଏରିଆ, ଏଇଟା ଆସାମରେ। ତ ଆସାମରେ କ'ଣ ପ୍ରଡ୍ୟୁସ୍ ହୁଏ ତୁମେ ଜାଣିଛ। ଆସାମରେ ତୁମର ଦିଗବୋଇ ଯୋଉ ରହିଛି, ଦିଗବୋଇ ତୁମର ପ୍ରଥମ ଏସିଆରେ ତୁମେ କହିପାରିବ ତୁମର ଯୋଉ ଅଏଲ ତୁମର ବାହାରିଥିଲା, ବହୁତ ପୁରାତନ ଦିଗବୋଇ ତୁମର ହେଉଛି ପେଟ୍ରୋଲ ଯୋଉ ତୁମର ଯୋଉ ବାହାରିଥିଲା ପିଲାମାନେ। ତ ରାଇଟ୍ ଆନ୍ସର ଏଠି ତୁମର କ'ଣ ହବ? ତା ଅର୍ଥ ପେଟ୍ରୋଲିୟମ। ଲାକୁଆଟା କୋଉଟା କ'ଣ ହବ ରାଇଟ୍ ଆନ୍ସର ପିଲାମାନେ? ପେଟ୍ରୋଲିୟମ ହେଇଯିବ। ତ ସେଇ ହିସାବରେ ମାଲାଞ୍ଜ ଯୋଉ ଖଣ୍ଡ ଅଛି ପିଲାମାନେ, ଯୋଉ ମାଲାଞ୍ଜ ଖଣ୍ଡଟି, ଏଇଟା ତୁମର କୋଉଠି ନା ମଧ୍ୟପ୍ରଦେଶରେ। ତ ଏଇ ଯୋଉଟା ମାଲାଞ୍ଜ ଖଣ୍ଡଟା ପିଲାମାନେ ମଧ୍ୟପ୍ରଦେଶରେ। ଏଇଟା ତୁମର କପର ଯୋଉ ମାଇନିଂ ପାଇଁ, ଯୋଉଟା ଅପସନ୍ସ ବି ଅଛି, ସମସ୍ତେ ଖାତାରେ ଲେଖି ନିଅନ୍ତୁ। କାଲାକୋଟ ଯୋଉ ୱାର୍ଡଟି ଅଛି, ଏଇଟା ପିଲାମାନେ ତୁମର ଜାମ୍ମୁ ଆଣ୍ଡ କାଶ୍ମୀରରେ ପିଲାମାନେ, J&K Kalakot, ଯୋଉଟା କୋଲ୍ ମାଇନ୍ସ ପାଇଁ ଫେମସ୍। ପିଲାମାନେ ଯଦି ଜାଣିନାହାନ୍ତି ଲେଖି ନିଅନ୍ତୁ। ମୁଁ ତ ନିହାତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ସହିତ ଡିସ୍କସନ୍ କରୁଛି। ଫାଲତୁରେ ସମୟ ନଷ୍ଟ କରନ୍ତୁନି ପିଲାମାନେ, ଦୟାକରି ଖାତା କଲମ ବ୍ୟବହାର କରନ୍ତୁ, ନୋଟ୍ କରି ରଖନ୍ତୁ। ତୁମର 1200 MCQ ତୁମର କେବେ ବି ସରିଯିବ, ତୁମେ ଜାଣିପାରିବ ନାହିଁ ଏକ୍ଜାମ୍ସ ପୂର୍ବରୁ। ଜୱାର ଯୋଉ ଅଛି, ପ୍ରାୟ ସମସ୍ତେ କହିବାକୁ ଚେଷ୍ଟା କରିବେ, କହିବି ଦେବେ, ଯୋଉଟା ରାଜସ୍ଥାନ ପିଲାମାନେ, ଯୋଉଟା ଜିଙ୍କ ହବ ରାଇଟ୍ ଆନ୍ସର୍ସ। ପିଲାମାନେ, ଆମେ ଚାରିଟା କ୍ୱେଶ୍ଚିନ୍ସ ଡିସ୍କସନ୍ କଲେ ଗୋଟେ କ୍ୱେଶ୍ଚିନ୍ସରୁ 54 ନମ୍ବର କ୍ୱେଶ୍ଚିନ୍ସ ଯଦି ଆମେ ଡିସ୍କସନ୍ କଲେ, ତୁମେ ପ୍ରାକ୍ଟିସ୍ ବି କରିଦେଲ। ମୁଁ ସେଇ କଥା ଆଉ ଥରେ ତୁମମାନଙ୍କୁ କହିବାକୁ ଚାହେଁ କି ଯଦି ତୁମେ କମ୍ପ୍ରିହେନ୍ସିଭ ୱେରେ ଆଉ ଗୋଟେ ଫୁଲ୍ ଫ୍ଲେଜରେ ଯୋଉଟା 6ରୁ 7 ବର୍ଷ ଏକ୍ସପିରିଏନ୍ସ ଟିଚର ମାନଙ୍କ ସହିତ ତୁମେ ଗାଇଡ୍ ହେବାକୁ ଚାହୁଁଛନ୍ତି, ସମସ୍ତେ ଜଏନ୍ କରିନିଅନ୍ତୁ। ରେଲୱେ ଟାର୍ଗେଟ ଯୋଉ ବ୍ୟାଚ୍ ଅଛି ଗ୍ରୁପ୍ ଡି ଏନ୍ଟିପିସିରେ, ପିରାମିଡ୍ କ୍ଲାସେସ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଓଡ଼ିଆରେ ତୁମର ଯାହା ବି ଡାଉଟ୍ ଅଛି ପଚାରିକି ତୁମର ଗୋଟେ ଗୋଟେ ସିଟ୍କୁ ଗ୍ରହଣ କରିନିଅନ୍ତୁ, ତୁମର ଯୋଉ କୁପନକୁ ବ୍ୟବହାର କରି, ରେଲୱେ 33କୁ, ଯୋଉ PARLY33କୁ ବ୍ୟବହାର କରିକି। ତାପରେ ଆମେ ଯଦି କ୍ୱେଶ୍ଚିନ୍ସ କରିନେଲେ ପିଲାମାନେ, 54, 55 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଦେଇଛି ହୁ ଆମଙ୍ଗ ଦ ଫଲୋଇଂ, ତ ମୁଁ କହିଦେଲି ଟିକେ ଆଗକୁ ଗଲେ କ୍ୱେଶ୍ଚିନ୍ସ ଟିକେ ଟିକେ ତଗଡ଼ା ହେଇଯିବ ପିଲାମାନେ। Who among the following attended all the three round table conference? ତ ସହଜ କ୍ୱେଶ୍ଚିନ୍ସ ପଚାରିପାରେ, ଫାର୍ଷ୍ଟ କଥା ପଚାରିପାରେ ରାଉଣ୍ଡ ଟେବୁଲ କନଫରେନ୍ସ, ସେକେଣ୍ଡ କଥା ପଚାରିପାରେ, ଥାର୍ଡ କଥା ପଚାରିପାରେ। କିନ୍ତୁ ଏଠି କ୍ୱେଶ୍ଚିନ୍ସ ପଚାରିଛି କ'ଣ ନା ତୁମର ତିନୋଟି ଯାକ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେ ତିନିଟା ଯାକ କିଏ ତୁମର ଥିଲେ, ଯେ ତିନିଟା ଯାକ ତୁମର କ'ଣ କରିଥିଲେ, ଆଟେଣ୍ଡ କରିଥିଲେ? ତ ରାଇଟ୍ ଆନ୍ସର ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ମୁଁ ସମସ୍ତେ କମେଣ୍ଟରେ ଅପେକ୍ଷା କରିଛି କ'ଣ ହବ ରାଇଟ୍ ଆନ୍ସର ଶୁଣିବା ପାଇଁ କି। ୟେସ୍ ପିଲାମାନେ, ସମସ୍ତେ ଟ୍ରାଏ କରୁଛନ୍ତି, ରାଇଟ୍ ଆନ୍ସର ବି କହୁଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକର ହବ ରାଇଟ୍ ଆନ୍ସର, ଯିଏକି ତିନୋଟି ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ସେ ଉପସ୍ଥିତ ଥିଲେ। ତ ମତେ କିଏ କହିପାରିବେ, ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉ ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ପିଲାମାନେ ହେଇଥିଲା, ତ ସେଇଟା କୋଉ କୋଉ ମସିହାରେ ହେଇଥିଲା କି ମତେ କମେଣ୍ଟରେ କହିବେ ପିଲାମାନେ। ଚେଷ୍ଟା କରନ୍ତୁ ଜଲ୍ଦି କହିବା ପାଇଁ। ତ ଜଲ୍ଦି କୁହନ୍ତୁ, ମୁଁ ଲାଇଭରେ ତୁମମାନଙ୍କୁ ଅପେକ୍ଷା କରିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ ଜଲ୍ଦି କହିଦେଲେ ଯଦି ଆମେ 54 5 ନମ୍ବର ସାରିଦେଲେ, 56 ନମ୍ବର ପଳେଇ ଆସନ୍ତୁ। ମାତ୍ର ପାଞ୍ଚଟି କ୍ୱେଶ୍ଚିନ୍ସ ରହିଛି। The Ministry of Railways has set the target of transforming the Indian Railway into green railways ରେ ଟ୍ରାନ୍ସଫର କରିବାର ଅଛି। ଦେଖନ୍ତୁ, ଏ କ୍ୱେଶ୍ଚିନ୍ସ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ମୁଁ କିନ୍ତୁ ଫୋକସ୍ କରୁଛି କାହାକୁ ନା ରେଲୱେକୁ, ଯେହେତୁ ରେଲୱେର ଯେତେକ କରେଣ୍ଟ ଆଫେୟାର୍ସ ଆସୁଛି, ସେଇ କ୍ୱେଶ୍ଚିନ୍ ତୁମର ଏନ୍ଟିପିସି ଗ୍ରୁପ ଡି ରେ ଆସିବ। ତେଣୁ ସେଇ ପିକ୍ କରିଛି ତମ ସେଇ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ପ୍ରିପାରେସନ ପାଇଁ କି। ପିଲାମାନେ, ଯଦି ତୁମକୁ ଫିଲ୍ ହେଉଛି କି ସାର୍ ଆମ ପାଇଁ କିଛି କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଲାଇକ୍ଟେ ନିହାତି କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ଫ୍ୟାମିଲିକୁ ବଢ଼ାନ୍ତୁ। ମୁଁ ଏଇଟା ତୁମମାନଙ୍କ ଠାରୁ ଚାହିଁବି ପିଲାମାନେ। ତାପରେ 56 ନମ୍ବର କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ପିଲାମାନେ ହବ 230 ଯାକେ ରଖାହେଇଛି, ପ୍ଲାନ୍ ରଖାହେଇଛି ଯେ ରେଲୱେ ଯଦି ଠିକଠାକ କାମ କରିବେ ପିଲାମାନେ, ଯୋଉ ଏନଭାରମେଣ୍ଟାଲି ପିଲାମାନେ ରେଲୱେକୁ ଟ୍ରାନ୍ସଫର କରିପାରିବ ଗ୍ରୀନ୍ ରେଲୱେଜରେ, ଯାହାଦ୍ୱାରା ଯଦି ଆମେ ଦେଖିବା ଯୋଉଟା ଯୋଉ ରହିଛି ତାର ସ୍ୱଚ୍ଛ ରେଲୱେ ଆଉ ସ୍ୱଚ୍ଛ ଭାରତ ଯୋଉ ପ୍ରୋଗ୍ରାମ୍ସ, ତାର ଯୋଉ ପ୍ରୋଗ୍ରାମ୍ସ ନୁହେଁ, ତାର ଯୋଉ ମୋଟିଭ ରହିଛି ପିଲାମାନେ, ଆଉ କ୍ଲିନ୍ ଇଣ୍ଡିଆ ଆଉ ଗୋଟେ ଗ୍ରୀନ୍ ଇଣ୍ଡିଆ ଯାହାକୁ ଆମେ କହୁଛେ। ଏବଂ ମୁଁ ତମକୁ ଯଦି ପଚାରିବି ପିଲାମାନେ କି କୋଉ ଗୋଟେ ଜାଗା ପର୍ଟିକୁଲାର ଷ୍ଟେସନ ପିଲାମାନେ, ଯିଏକି ଏଇ ଯୋଉ ଗ୍ରୀନ୍ ରେଲୱେ ଆକାରରେ ତ ପର୍ଟିକୁଲାରଲି ତାର ନାଁଟି ଆସୁଛି ପ୍ରଥମ ଆକାରରେ, କିଏ ମୋତେ କହିପାରିବେ? 56 ନମ୍ବର କ୍ୱେଶ୍ଚିନ୍ସ ଗୋଟେ କ୍ୱେଶ୍ଚିନ୍ସ ପଚାରିଲି, କୋଉ ପର୍ଟିକୁଲାର ରେଲୱେ ଷ୍ଟେସନଟି ତୁମର ଗ୍ରୀନ୍ ରେଲୱେ ଆକାରରେ ଆସୁଛି ଫାଷ୍ଟ ଆକାରରେ, କିଏ ମୋତେ କହିବେ? 56 ନମ୍ବର କ୍ୱେଶ୍ଚିନ୍ସରୁ ଆମେ ଯିବା 57, ଆଉ ରହିଲା ତିନୋଟି questions. When is the International Asteroid Day? ତ ତମେ ଜାଣିଛ ଡେ ଆଣ୍ଡ ନାଇଟ୍ରୁ ଡେ ଆଉ ଯୋଉ ତୁମର ଇୟରରୁ ଗୋଟେ କ୍ୱେଶ୍ଚିନ୍ସ ଆସୁଛି। ତ ଏଇଟା କ'ଣ ହବ ରାଇଟ୍ ଆନ୍ସର ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ। ଇଣ୍ଟରନ୍ୟାସନାଲ ଆଷ୍ଟରଏଡ୍ ଡେ, ତ ଇଏ ବି ଗୋଟେ ଡେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉଟା 57 ନମ୍ବର କ୍ୱେଶ୍ଚିନ୍ସ, ଯାହାର ରାଇଟ୍ ଆନ୍ସର ଯଦି ତୁମେ କହିପାରୁନ, ମୁଁ କହିଦେଉଛି ଜୁନ୍ 30। ପିଲାମାନେ ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ, ଜୁନ୍ 30 ହେଉଛି ରାଇଟ୍ ଆନ୍ସର। ସମସ୍ତେ ଲେଖିକି ରଖନ୍ତୁ ଇଣ୍ଟରନ୍ୟାସନାଲ ଆଷ୍ଟରଏଡ୍ ଡେ। ଆକୁ ଆମେ କରିନେଲେ 57 ନମ୍ବର କ୍ୱେଶ୍ଚିନ୍ସ। ତୁମମାନେ ସମସ୍ତେ ଟ୍ରାଏ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 58 କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ। ଦେଇଛି who is popularly called as Guruji? ତ ଦେଖନ୍ତୁ, ଗୁରୁଜୀ ଲେଖା ହେଇଛି ପିଲାମାନେ, ଗୁରୁଦେବ ଲେଖା ହେଇନି। ଗୁରୁଦେବ ଯଦି ଲେଖା ହବ, ରାଇଟ୍ ଆନ୍ସର ଅଲଗା ହେଇଯିବ, ସେଇଟା ତୁମର ରବୀନ୍ଦ୍ରନାଥ ଠାକୁର ହେଇଯିବ। ସମସ୍ତେ କହିବାକୁ ଚେଷ୍ଟା କରୁଥିବେ, ମୁଁ ଆଗକୁ ଗୋଟେ ସ୍ପିଡରେ କହିଦେଲି। ସମସ୍ତେ ଯଦି କହିଥାନ୍ତେ, କନଫ୍ୟୁଜିଂ ହେଇଥାନ୍ତେ, ରବୀନ୍ଦ୍ରନାଥ ଠାକୁର ହବ କି ନାହିଁ? ପିଲାମାନେ, ରବୀନ୍ଦ୍ରନାଥ ଠାକୁର ହବନି, ଗୁରୁଜୀ ତୁମର ହେବେ। ଏମ୍ ଏସ୍ ଯୋଉ ଗୋୱାଲକର ଅଛନ୍ତି ତୁମର, ସିଏ ହେବ ରାଇଟ୍ ଆନ୍ସର, ଯୋଉଟା 58ର ବି। ଯଦି ଗୁରୁଦେବ ପଚାରିଥାନ୍ତା, ତାହେଲେ ରବୀନ୍ଦ୍ରନାଥ ଠାକୁର ହେଇଥାନ୍ତେ। ଆଉ ଏଠି ଯଦି ଦାଦାଭାଇ ନାରୋଜି ଦେଖିବା, ତୁମେ କହିପାରିବ, ଆଙ୍କୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କହୁଛେ ପିଲାମାନେ। ନେପୋଲିୟନଙ୍କର ସେମିତି ପପୁଲାରଲି ନେମ୍ ଗୋଟେ ଅଛି କି ମୋତେ କହିପାରିବେ? ନେପୋଲିୟନକୁ ପପୁଲାରଲି ତାଙ୍କର ନେମ୍ ଅଛି, ତା ନେମ୍ଟି କ'ଣ? ଯେମିତି ଗୁରୁଜୀ, ଗୁରୁଦେବ ଯେମିତି ଆମେ କହୁଛେ, ଦାଦାଭାଇ ନାରୋଜି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହୁଛେ, ନେପୋଲିୟନଙ୍କର କ'ଣ ନାଁ ଅଛି ମୋତେ କିଏ କହିବେ? 58 ନମ୍ବର କ୍ୱେଶ୍ଚିନ୍ ସାରିଦେଲେ ଆମେ ଯିବା 59କୁ। Which of the following discover America? ଦେଖନ୍ତୁ, ଡିସ୍କଭରି କ୍ୱେଶ୍ଚିନ୍ସ ଆସେ ତୁମର ହିଷ୍ଟ୍ରି ଜୋଗ୍ରାଫି ସାଇଟ୍ରୁ। ତୁମର ଡିସ୍କଭରି କିଏ କରିଥିଲେ ଆମେରିକା କଥା ପଚାରିଛି। ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ ଅଛି, ଭାସ୍କୋଡା ଗାମା ଅଛି, କୋପରନିକସ୍ ଅଛି, କେପ୍ଲର ଅଛି। ତ ଜଲ୍ଦି କୁହନ୍ତୁ କ'ଣ ହବ ରାଇଟ୍ ଆନ୍ସର। ଚାରୋଟି କଥା ମୁଁ କହିବି ପିଲାମାନେ, ତମେ ଆଗ ଆନ୍ସର କହିଦିଅନ୍ତୁ, କମେଣ୍ଟରେ ଲକ୍ଷ୍ୟ କରୁଛି। ତ କିଏ କହୁଛି ରାଇଟ୍ ଆନ୍ସର ପିଲାମାନେ? ୟେସ୍, ଆଚ୍ଛା, ତମେ ସମସ୍ତେ ଟ୍ରାଏ କରୁଛ ପିଲାମାନେ। ଖ୍ରୀଷ୍ଟୋଫର କଲମ୍ବସ୍ ହବ ରାଇଟ୍ ଆନ୍ସର, ଯିଏ ତୁମର ଆମେରିକାକୁ ଡିସ୍କଭରି କରିଥିଲେ ପିଲାମାନେ। କେତେ ମସିହାରେ କି ମୋତେ କହିବେ, କୋଉ ମସିହାରେ? ଯୋଉଠିକି ଭାସ୍କୋଡା ଗାମା କଥା ଦେଖିବା, ଆମ ଇଣ୍ଡିଆକୁ ଡିସ୍କଭରି କରିଥିଲେ ପିଲାମାନେ, ଇଣ୍ଡିଆକୁ। କୋପରନିକସ୍ କ'ଣ କରିଥିଲେ? କୋପରନିକସ୍ ଯଦି ଆମେ ଦେଖିବା, କୋପରନିକସ୍ ଆମର ଡିସ୍କଭରି କରିଥିଲେ କାହାକୁ ନା ତୁମର ଯୋଉ ସୋଲାର ସିଷ୍ଟମ ପିଲାମାନେ, ସୋଲାର ସିଷ୍ଟମକୁ ଡିସ୍କଭରି କରିଥିଲେ। ଯୋଉଠି କେପ୍ଲର କ'ଣ କରିଥିଲେ? ଯୋଉ ପ୍ଲାନେଟ୍ସ ଅଛି, ପ୍ଲାନେଟ୍ସକୁ ଡିସ୍କଭରି କରିଥିଲେ। ମୁଁ ଚାରିଟା ଜିନିଷ କହିଦେଲି ପିଲାମାନେ, ସମସ୍ତେ ଖାତା ଲେଖି ନିଅନ୍ତୁ ଯଦି ଜାଣିଥିଲେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏତେ ଖରାପ କ୍ୱେଶ୍ଚିନ୍ସ ନୁହେଁ, ମୁଁ ଜାଣିଛି। ଲାଷ୍ଟ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ ଗୋଟେ ଚକୋଲେଟ୍ କ୍ୱେଶ୍ଚିନ୍ ରଖିଥାଏ ଏକ୍ଜାମ ତୁମର ଯୋଉ ସେସନକୁ ଏଣ୍ଡ କରିବା ପାଇଁ କି। Where is the headquarter of International Atomic Energy? କୋଉଠି ଅଛି? IAEA ତୁମର କୋଉ ଜାଗାରେ ଅଛି ପଚାରୁଛି କ୍ୱେଶ୍ଚିନ୍ସରେ। ଜେନେଭା ଅଛି, ତ ଦେଖନ୍ତୁ ଜେନେଭା, ପ୍ୟାରିସ୍, ଭିଏନା, ନ୍ୟୁୟର୍କ ଅଛି। ତ ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ କ'ଣ ହବ ରାଇଟ୍ ଆନ୍ସର। ତୁମର ଆଟମିକ୍ ଏନର୍ଜି ଏଜେନ୍ସି ଯୋଉ ଇଣ୍ଟରନ୍ୟାସନାଲ, ଯୋଉଟା ତୁମର ଯୋଉ ଆମେ ୟୁଏନ୍ ର ଗୋଟେ ଏଜେନ୍ସି ପିଲାମାନେ, ସେଇଟାର ହେଡକ୍ୱାର୍ଟର ଏକ୍ଜାମ୍ସରେ ଆସେ। ତ ସେଇଟା କୋଉ ଜାଗାରେ? ମୁଁ ସବୁ ହେଡକ୍ୱାର୍ଟର ଗୋଟି ଗୋଟି କରି ସାରିବି, ଯେତେ ବି ହେଡକ୍ୱାର୍ଟର ଅଛି ୟୁଏନ୍ ର, ଯାହାଦ୍ୱାରା ତୁମମାନଙ୍କୁ ଗୋଟେ ବି ଯଦି କ୍ୱେଶ୍ଚିନ୍ସ ଆସେ, ପ୍ରାକ୍ଟିସ ରେଗୁଲାରଲି କରୁଛନ୍ତି, ଏକ୍ଜାମରେ ସମସ୍ତେ କରିକି ଆସିବେ, ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବେନି। ତ ଜେନେଭା ଯୋଉଠି ତମର WHO ଥାଇପାରେ, ତମର FAO ଥାଇପାରେ, ଫୁଡ ଯୋଉଟା ଆମର ଏଗ୍ରିକଲଚର ଅର୍ଗାନାଇଜେସନ କହୁଛେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛେ। ସେମିତି ପ୍ୟାରିସରେ ତୁମେ ଯଦି ଦେଖିବ ପିଲାମାନେ, ପ୍ୟାରିସରେ ତୁମର ୟୁନେସ୍କୋ ଅଛି। ତୁମର କ'ଣ ଅଛି? ୟୁନେସ୍କୋ ଅଛି, ୟୁନାଇଟେଡ୍ ନେସନ ଯୋଉଟା Educational Scientific and Cultural Organization। Vienna ହବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ସର 60 ନମ୍ବର ତମେ ଟ୍ରାଏ କରୁଛ ସମସ୍ତେ, ବହୁତ ବହୁତ ଧନ୍ୟବାଦ। ନ୍ୟୁୟର୍କ କଥା ଦେଖିବା, ନ୍ୟୁୟର୍କରେ ତୁମର ୟୁନିସେଫ ପିଲାମାନେ। ଦେଖନ୍ତୁ କନଫ୍ୟୁଜିଂ ହେଉଛି ସେଇ ୟୁନିସେଫ ପିଲାମାନେ, ଯୋଉଟା ୟୁନାଇଟେଡ୍ ନେସନ, ଯୋଉଟା ତୁମର ଏମର୍ଜେନ୍ସି, ୟୁନାଇଟେଡ୍ ନେସନ ଏମର୍ଜେନ୍ସି, ତୁମର ଚିଲଡ୍ରେନ୍ ଏମର୍ଜେନ୍ସି ଫଣ୍ଡ ଯାହାକୁ ଆମେ କହୁଛେ ୟୁନିସେଫ ପିଲାମାନେ। ୟୁନିସେଫଟା ନ୍ୟୁୟର୍କରେ, ଭିଏନା ହେଉଛି ତୁମର ଯୋଉ ରହିଲା କ୍ୱେଶ୍ଚିନ୍ସଟି, ପ୍ୟାରିସରେ ୟୁନେସ୍କୋ। ତ ମନେ ରଖିବେ ୟୁନେସ୍କୋ ଆଉ ତୁମର ୟୁନିସେଫ ଭିତରେ କନଫ୍ୟୁଜିଂ ଦିଟା କଥା କହିଦେଲି କ୍ଲାସରେ ଆଜି, ସବୁ କଥା ଡିସ୍କସନ କଲେ 60ଟା କ୍ୱେଶ୍ଚିନ୍ସ। କାଲି ନେକ୍ସଟ ସେସନ ଦେଖା ହବ ଡେ 5ରେ ପିଲାମାନେ। ଆଉ ଡେ 5ରେ ତୁମର ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ କରିବା। ସମସ୍ତେ 12:30ରେ ଆସି ଯୋଡ଼ି ହେଇଯିବେ। ଯଦି ଏପର୍ଯ୍ୟନ୍ତ ସେସନକୁ ଦେଖିକି ଲାଇକ୍ଟେ କରିନାହାନ୍ତି, ଭୁଲ ବଶତଃ କ୍ୱେଶ୍ଚିନ୍ରେ ଫସି ଯାଇଛନ୍ତି, ଭଲ କ୍ୱେଶ୍ଚିନ୍ସ ପାଇଁକି ନିହାତି ଲାଇକ୍ଟେ କରିଦିଅନ୍ତୁ। Thank you all of you for listening today. Thank you all of you, ଆଉଥରେ କହିବି, ଆଣ୍ଡ ବାଏ ବାଏ, ନେକ୍ସଟ କ୍ଲାସରେ ଦେଖା ହବ।